ଆଜି ମୋ ମନ ବହୁତ ଖୁସି। କ'ଣ ପାଇଁ ଜାଣନ୍ତି? ବର୍ଷା ପୁରା ଜୋରସୋରରେ ଉଠିକି ଆସିଲାଣି ଆଉ ଗଛକୁ ତ ବର୍ଷା ହେବା ବହୁତ ଜରୁରୀ, କାହିଁକିନା ପତ୍ର ଗୁଡ଼ା ପୁରା ଜଳିଗଲାଣି ପ୍ରତ୍ୟେକଟି ଗଛର। ତ ସେଥିପାଇଁକା ବର୍ଷା ହେବା ବହୁତ ଜରୁରୀ। ଏଠାରେ ଭେଣ୍ଡି ଗଛର ଅବସ୍ଥା ଆଉ କିଛି ନାହିଁ ଭଲ, ପୁରା ଜଳିଗଲାଣି। ଥଣ୍ଡା ଯେହେତୁ ଟିକେ କଲା, ସେଥିପାଇଁ ଚାଲି ଆସିଲି ମୋର ଶାଗ ତୋଳା ତୋଳି କରିବାକୁ। ବଢ଼ିଆ ସୁନ୍ଦର ଭାବରେ ଥଣ୍ଡା ପାଗ କଲାଣି, ପବନ ବି ପିଟିଲାଣି। ମୋର କଳମ ଶାଗ ଏଠାରେ ବି ତୋଳା ହେଇଗଲା ଗୋଟେ ମାନେ ଥର୍ମୋକୋଲ ପେଟିରୁ। ଆଉ ଗୋଟେ ଥର୍ମୋକୋଲ ପେଟିରେ ଅଛି ପରିବା ତୋଳା, ମାନେ ଯେଉଁଟାକି ଆମର ଶାଗ ତୋଳା, ତ ସେଟାରେ ବି ସେମିତି ଭାବରେ ତୋଳି ନେବି। ଆଉ ଏବେ ଥଣ୍ଡା ପାଗ ଯେହେତୁ ପାଣି ଛିଞ୍ଚିବା ବି ଦରକାର ନାହିଁ। ବର୍ଷା ଉଠିକି ଆସିଲାଣି, ବଢ଼ିଆ ଭାବରେ ପୁଣି ହରାଭରା ହେଇଯିବ ମୋର ଶାଗ। ତ ଦେଖନ୍ତୁ, ଏଟାରେ ବି କେତେ ସୁନ୍ଦର ଭାବେ ହେଇଛି, ଏକୁ ବି ତୋଳି ନେବା ସେଭଳି ଭାବରେ।